ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେ।
ଆଉ ଦର୍ଶକମାନଙ୍କୁ ବି ସ୍ୱାଗତ।
ଓକେ ସାର୍, ତ ଆପଣଙ୍କର ଫାଷ୍ଟ ପାଖରେ ଆପଣଙ୍କ ପରିଚୟଟା ଦେଇଦିଅନ୍। ଆମର ଚାଷୀ ଭାଇମାନକେ ଲୋକେସନ୍ କେନ୍ଟା ଆର୍ ଆପଣଙ୍କ ନାଁ କାଣା ଟିକେ କହିଦିଅନ୍।
ମୋ ନାଁ ବିଭୁକାନ୍ତ ପଟ୍ଟନାୟକ। ମୁଁ ଏଇଟା ହେଉଛି ପାଲସିପଡ଼ା, ତଲବେଲଗାଁ ପଞ୍ଚାୟତ, ଭବାନୀପାଟଣା। ଭବାନୀପାଟଣାରୁ 6 କିଲୋମିଟର ଡିଷ୍ଟାନ୍ସ ହେବ ଏଇ ରାସ୍ତା।
ଓକେ, ଆପଣଙ୍କର ଏ ଯେନ୍ ଫାର୍ମଟା ଅଛି ଭବାନୀପାଟଣା 6 କିଲୋମିଟର ଦୂରେ ଯେନ୍ଟା ଅଛି। ଓକେ, ତ ସାର୍, ଏ ପାଖରେ ଆପଣ ଆମେ ଦେଖିପାରୁଛୁ ଆପଣ ବହୁତ ଇଣ୍ଟିଗ୍ରେଟିଂ ଫାର୍ମିଂ ହିସାବରେ କରିଛନ୍। କୁକୁଡ଼ା ଚାଷ କରିଛନ୍, ତାପରେ ପନିପରିବା ଚାଷ, ଫଳ ଚାଷ, ତାର ବାଦରେ ଆପଣଙ୍କର ମାଛ ଚାଷ ବି ଚାଷ କରୁଛନ୍। ତ ଏତେ ଗୁଡ଼ା ମେଣ୍ଟେନ୍ କେନ୍ତା କରୁଛନ୍ ଆଜ୍ଞା? କାଣା କାଣା ଅସୁବିଧା ଆପଣଙ୍କୁ ଭୋଗବାକୁ ପଡୁଛି ଏତିକି କରବା ଲାଗି?
ନାଇଁ, ଅସୁବିଧା କିଛି ନାହିଁ, ଇଚ୍ଛା ଶକ୍ତି ଥିଲେ ସବୁ କିଛି ହେଇପାରବା। ତ ଆମର ସମୟ ବାହାର କରି କରି ଆସିକରି ସବୁ ଜିନିଷ ଟିକେ ଦେଖୁଛୁ ଆଉ ୟୁଟ୍ୟୁବରୁ ବି କିଛି ଜିନିଷ ଶିଖୁଛୁ, କିଛି ଜିନିଷ ଏଗ୍ରିକଲଚର ଅଫିସ୍ ଆଉ ବାକି କିଛି ଭେଟେନାରୀ ଅଫିସରୁ ଆମେ ଶିଖିକି ଏଇ ଜିନିଷଟା କରିଛୁ।
ଓକେ, ତ ଯେନ୍ ଆପଣ ଏତ୍କି ଗୁଡ଼ା ଯେନ୍ କରୁଛନ୍, ଆପଣ କେତେ ବର୍ଷ ହେଇଗଲା ଏଇଟା ଆପଣ ଷ୍ଟାର୍ଟ କରିକିନା?
ଏଇଟା ମୁଁ 5 ବର୍ଷ ତଳେ ଏଇ ଜମିଟା କିଣିଥିଲି। ଗୋଟେ ବର୍ଷ ତ ଏମିତି ଇଏ ବେରେନ୍ ପଡ଼ିଥିଲା, ତା ପରଠୁ ଏଇ 4 ବର୍ଷ ହେଲା ଏଇଟା ଚାଲିଛି।
ଓକେ, ଯେନ୍ 4 ବର୍ଷ ଆପଣ ଯଦି ଷ୍ଟାର୍ଟ କଲେ, ତ ସେ ଟାଇମ୍ରେ ଆପଣ ବୋଲେ କାଣା କେନ୍ତା ଷ୍ଟାର୍ଟ କଲେ? ଆପଣ ପନିପରିବା କଲେ କି ଆପଣଙ୍କର ମାଛ ଚାଷ କଲେ କି କୁକୁଡ଼ା ଚାଷଟା କଲେ?
ନାଇଁ, ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଲ୍ୟାଣ୍ଡ ଲେଭେଲିଂ ଗୋଟେ ବର୍ଷ ଏମିତି ପଳେଇଲା। ଆଉ ବାକି ତାପରେ ଆମେ ପନିପରିବାରୁ ଆରମ୍ଭ କଲୁ। ଧାନ ଆଗ କ୍ରପ୍ ହେଉଥିଲା, ଏବେ ଧୀରେ ଧୀରେ ଧାନ ଜମି ଗୁଡ଼ାକୁ ପୋତି ଦେଇକି ଆମେ ପନିପରିବା, ଭେଜିଟେବୁଲ୍ସ, ପନିପରିବା ଆଉ କିଛି ଫଳ ଗଛ ଲଗେଇଲୁ ଫାଷ୍ଟ ବର୍ଷ।
ଓକେ, ତାପରେ ଆପଣଙ୍କର ଯେଉଁ ଆପଣ ଯେଉଁ କୁକୁଡ଼ା ଚାଷ କରୁଛନ୍ତି, ମାଛ ଚାଷ, ଏଇଟା କେତେ ବର୍ଷ ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ଏଇଟା ମାଛ ଚାଷ ହେଲାଣି 3 ବର୍ଷ, ଇଏ କୁକୁଡ଼ା ଚାଷ ହେଲା ବର୍ଷେ ହେଲାଣି।
ଓକେ ସାର୍, ଆପଣ ଯେଉଁ ଏଇ ଜାଗାରେ କୁକୁଡ଼ାକୁ ଦାନା ଦେଉଛନ୍ତି, ଆପଣ କ'ଣ ମିଶେଇକି ଦେଉଛନ୍ତି, ଯେଟା ହୋମମେଡ୍ ଦାନା ଦେଉଛନ୍ତି ଯେଉଁଟା?
ଯେଉଁଟା ଆମେ ଆକ୍ଚୁଆଲି କୁକୁଡ଼ାକୁ ହୋମମେଡ଼୍ ଦାନା ହିଁ ଦେଉଛୁ। ଆମେ ସକାଳ ବେଳେ ଭାତ, ସକାଳ ଆଉ ଖରାବେଳେ ବି ଭାତ, ଗହମ, ଆପଣ ଚାଉଳ, ଗହମ, ମକା ଆଉ ଭେଜିଟେବୁଲ୍ସ ଆମ ଫାର୍ମରେ ଯେଉଁଟା ବାହାରୁଛି, ମନେକର ଭେଜିଟେବୁଲ୍ସ ୱେଷ୍ଟେଜ୍ ଭେଜିଟେବୁଲ୍ ହଉ କି ବନ୍ଧାକୋବିର ପତ୍ର ହଉ, ଫୁଲକୋବିର ପତ୍ର ହଉ କିମ୍ବା ବରବଟି ଯେଉଁଟା ଟିକେ ପାଚି ଯାଇଥିବ, ଯେଉଁଟା ମାନେ ମନୁଷ୍ୟ ଖାଇପାରିବନି, ସେଇ ଟାଇପ୍ର ଶାଗ, ଏମିତି ମୁନିଙ୍ଗା ପତ୍ର, ସଜନା ପତ୍ର, ଏଗୁଡ଼ାକ ସବୁ ମିଶେଇ ଦେଉଛୁ। ପ୍ଲସ୍ ଚିଙ୍ଗୁଡ଼ି ଶୁଖୁଆ ଗୁଣ୍ଡ, ଯେଉଁଟା କ୍ୟାଲସିୟମ୍ ଲାଗି ଦେଉଛୁ। ଆଉ ଭିଟାମିନ୍ ବି କିଛି ଦେଉଛୁ, ଯେଉଁଟା କ୍ୟାଲସିୟମ୍ ଟିକେ ଆଉ ଭିମିରାଲଟା ଦେଉଛୁ। ଏତିକି ଭିଟାମିନ୍ ଖାଇବାକୁ ଦେଉଛୁ ଆଉ ଦିନକୁ ତ ଇଏ 3 ଥର ଖାଇବାକୁ ଦେଉଛୁ।
ଦିନକୁ 3 ଥର ବୋଲେ ଆପଣ ପୁରାପୁରି ଫୁଲି ଅର୍ଗାନିକ ୱେରେ ହିଁ ଆପଣ ଫାର୍ମିଂ କରୁଛନ୍ତି?
ଫାର୍ମିଂଟା ଅର୍ଗାନିକରେ ଏକା ହେଉଛି।
ଓକେ, ତାପରେ ହେଲା ଆପଣଙ୍କର ଯେଉଁ ମାଛକୁ ଆପଣ କ'ଣ ଦେଉଛନ୍ତି ରଙ୍ଗୀନ ମାଛ ଖାଇବା ପାଇଁ?
ରଙ୍ଗୀନ ମାଛକୁ ଆକ୍ଚୁଆଲି ପେଲେଟ୍ ଆସୁଛି, ସେ ପେଲେଟ୍ ଖାଇବାକୁ ଦେଉଛୁ। ରଙ୍ଗୀନ ମାଛର ଆମେ ଫାଷ୍ଟ ଫେଜ୍ରେ କ'ଣ କରୁଛୁ କି ମାନେ ଗୋବର ଖତ ଆଜୋଲା ବି ଇଏ କରୁଥିଲୁ, ଦଉଥିଲୁ ଯେ ବର୍ତ୍ତମାନ ଆଉ ଆଜୋଲାଟା ନଷ୍ଟ ହେଇଯାଇଛି, ସେଥିଲାଗି ସେ ପେଲେଟ୍ ଫୁଡ୍ ହିଁ ଦଉଛୁ ଆମେ।
ଓକେ, ତ କ'ଣ ରଙ୍ଗୀନ ମାଛ ପାଇଁ ଯେଉଁ ଖାଦ୍ୟ ଆଉଛି କ'ଣ ଅଧିକା ରେଟ୍ ନେଉଛି ନା ଆପଣ କ'ଣ କେମିତି ପଡୁଛି ଏଇଟା?
ନାଇଁ, ଅଧିକା ନାହିଁ, ସେଇଟା ଆପଣଙ୍କର ଠିକ୍ ରେଟ୍ରେ ଆସୁଛି। ଏଇଟା ଆମର ହବି ସେଣ୍ଟରରେ ବିକ୍ରି ହେଉଛି।
ଓକେ, ବୋଲେ ଆପଣ ଆରାମସେ ବୋଲେ ମାଛ ପ୍ଲସ୍ ଦାନା ବି ଆପଣ ବିକ୍ରି କରିଦେଇ ପାରିବେ।
ମାଛ, ଦାନା, ମାଛର ଯୋଉ ପମ୍ପ ମେଡିସିନ ଆଇଟମ୍ ସବୁ ମିଳିଯିବ।
ଓକେ, ମାଛର ଯାହା ବି ସାମାନ। ଓକେ, ତ ଏଥିରେ କ'ଣ କିଛି ରୋଗ କ'ଣ ଏମିତି ଦେଖାଯାଏ କି ମେଡିସିନ?
ନାଇଁ, ମାଛର ପ୍ରାୟ ରୋଗ ହୁଏନି। ଫଙ୍ଗାଲ ଇନଫେକ୍ସନ ହେଲେ ବି ତାର ମେଡିସିନ ଅଛି। ଆଉ ଶୀତ ଦିନେ ଟିକେ ମାନେ ପାଣି ଥଣ୍ଡା ହେଇଗଲେ ଟିକେ ଇଏ କରିବାକୁ ପଡୁଛି, ସନଲାଇଟ୍ ଲାଗିଥିବ, ମାନେ ଖୋଲା ଥିବ ବୋଲେ କିଛି ହବ ନାହିଁ।
ଓକେ, ତ ଯଦି ଜଣେ ଚାଷୀ ଭାଇ କରୁଛି ତ ତାକୁ କ'ଣ କ'ଣ ବୋଲେ ନଲେଜ କେମିତି ସେ ଜାଣିପାରିବ କୋଉଟା କୋଉ ରୋଗ ହେଲା, କୋଉଟା?
ନାଇଁ, ସେଇଟା ତ ଆମ ପାଖକୁ ଦେଖେଇଦେଲେ ମାଛଟା ଯଦି ଖାଉନଥିବ, ଖାଦ୍ୟ କମ୍ ଖାଇବ, ଧୀରେ ମାନେ ରହିବ, ବେଶୀ ପହଁରିବନି, ତାହେଲେ ଜାଣିବେ ଯେ ମାଛକୁ ଇନଫେକ୍ସନ ହେଇଛି।
ଓକେ, ଆଉ ଯଦି ଆପଣ କୁକୁଡ଼ା ଫାର୍ମିଂ କରୁଛନ୍ତି, 1 ଇୟର ଏକ୍ସପିରିଏନ୍ସ ହେଇଗଲାଣି କହୁଛନ୍ତି, ତ କୁକୁଡ଼ା ଏମିତି କିଛି ରୋଗ ସମସ୍ୟା ଦେଖାଯାଉଛି କି?
ନାଇଁ, କୁକୁଡ଼ାର ଆମେ FMD vaccine କରୁଛୁ, ରାଣୀକ୍ଷେତ ଭ୍ୟାକ୍ସିନ୍ କରୁଛୁ। ମଝିରେ ଆମର କୁକୁଡ଼ା ଗୁଡ଼ାକ ଚିକନ ପକ୍ସ ହେଇଥିଲା ଯେ ଆମେ ସେଇଟାକୁ ହୋମିଓପାଥିର ଗୋଟେ ମେଡିସିନ, ଏଟା ଆମ ନାଁଟା ମନେ ନାହିଁ, ହୋମିଓପାଥି ମେଡିସିନ ଦେଇଥିଲୁ ଯେ ସବୁ ଭଲ ହେଇଗଲା।
ଓକେ, ହେଲେ ଆପଣଙ୍କର ମେନଲି ଯାହା ବି ଆପଣ ଭ୍ୟାକ୍ସିନେସନଟା କରୁଛନ୍ତି?
ହଁ, ଭ୍ୟାକ୍ସିନେସନଟା ନିହାତି ଦରକାର। ବିନା ଭ୍ୟାକ୍ସିନେସନରେ କୁକୁଡ଼ା ରଖିବା କଥା ନୁହଁ।
ଓକେ, ତ ଆପଣ ଯେଉଁ 500 କୁକୁଡ଼ା ରଖୁଛନ୍ତି କହୁଛନ୍ତି, 500 କେତେ ଖର୍ଚ୍ଚ ହେଉଛି ଆଉ କେତେ ଆପଣଙ୍କର ଲାଭ ହେଉଛି କିଛି କହିପାରିବେ?
ସେମିତି ତ କହିହେବନି ବେଚ୍ ବାଇ, କିନ୍ତୁ ଜେନେରାଲି ଖର୍ଚ୍ଚ ପାଖାପାଖି 500 କୁକୁଡ଼ାର ଖର୍ଚ୍ଚ ଆପଣଙ୍କର 80,000 ଖଣ୍ଡେ ହେଇଯିବ। ଆଉ ସେଟା ବିକ୍ରି କଲେ ଆପଣଙ୍କର 1,30,000ରୁ 1,40,000ରେ ବିକ୍ରି କରିବେ।
ଓକେ, ତ ଆପଣ ମାର୍କେଟିଂ କିଛି ଅସୁବିଧା ହେଉଛି ନା କି ଆପଣ କୋଉଠି ବିକ୍ରି କରୁଛନ୍ତି ଏଟାକୁ?
ନାଇଁ, ଆମେ ହୋଲସେଲ ଆଉ ରିଟେଲ ଇଏ ବହୁତ କରୁଛୁ। ଯେଉଁମାନେ 25 କିଲୋରୁ ଅଧିକା ନେଉଛନ୍ତି ତାଙ୍କୁ ହୋଲସେଲରେ ଦେଉଛୁ, ଯେଉଁମାନେ 10 କିଲୋରୁ କମ୍ ନେଉଛନ୍ତି ସେମାନଙ୍କୁ ରିଟେଲ।
ଓକେ, ତ ଯଦି କୌଣସି ଚାଷୀ ଭାଇ ଆପଣଙ୍କ ଏ ଭିଡ଼ିଓ ଦେଖି ସେ କହିବ କି ନାଇଁ, ରେଡ଼ି ବା ଟୋଟାଲ୍ ଆପଣ ସବୁ ଉଠେଇଦେବି କହିଲେ, ଆପଣ ତାଙ୍କୁ ଦେବେ ନା ଦେବେ?
ହଁ, ମିଳିବ, କିଛି ଅସୁବିଧା ହୋଲସେଲିଂ ରେଟ୍ଟା କ'ଣ ଅଛି, ମାର୍କେଟ ଉପରେ ଡିପେଣ୍ଡ କରୁଛି, ସେଇଟା କହିହେବନି।
ତ କେଉଁ ରେଟ୍ରେ, ହୋଲସେଲିଂ ରେଟ୍ରେ ସେଟା?
ମାର୍କେଟରେ ଯାହା ରେଟ୍ ଅଛି ସେଇଥିରୁ 10 ଟଙ୍କା ଖଣ୍ଡେ, 10-20 ଟଙ୍କା ଆମେ ଇଏ କାଟିକି ଦେଇଦେବୁ।
ଓକେ, ଠିକ୍ ଅଛି। ଚାଷୀମାନେ ଯଦି କୌଣସି ଚାଷୀ ଦରକାର ଅଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ଆପଣଙ୍କର ଯଦି କଳାହାଣ୍ଡି ପାଖାପାଖି ଡିଷ୍ଟ୍ରିକ୍ଟ ଅଛନ୍ତି, ତ ଆପଣ ରିଟେଲ୍ ହିସାବରେ 5ଟା 10ଟା ବି ନେଇପାରିବେ।
10ଟା ନେଇପାରିବେ। ଆଉ ଯଦି କିଏ କରିବାକୁ କହୁଛି ବୋଲେ ଆପଣ ଆମେ ଚିକ୍ସ ବି ଦେଇପାରିବୁ, ଆଉ ବାକି ମେଣ୍ଟେନାନ୍ସ ବି ବତେଇ ପାରିବୁ, ଟ୍ରେନିଂ ବି ଏଇଠି ଆସିକି ଯିଏ ଯଦି ନେଇପାରିବ ବୋଲେ ତାକୁ ବି ଆମେ ଦେଖେଇ ପାରିବୁ ଫାର୍ମ କେମିତି ମେଣ୍ଟେନ୍ କରାଯାଏ।
କିନ୍ତୁ ଓକେ, ତାହେଲେ ଚିକ୍ସ ପାଇଁ କି ଆପଣ ରେଡ଼ି ବାର୍ଡ଼ ବି ଦରକାର ଅଛି, ଆପଣ ସାର୍ କଣ୍ଟାକ୍ଟ କରିପାରିବେ। ତ ସାର୍, ଆପଣ କୌଣସି ଯୋଜନାରେ ପାଇଥିଲେ ନା କ'ଣ ସାର୍ ଏଇଟା?
ଏଇଟା ସେ ଗଭର୍ଣ୍ଣମେଣ୍ଟର କୋଭିଡ଼ ସ୍କିମ୍ରେ ଏକା ଗୋଟେ କୁକୁଡ଼ା ଫାର୍ମ ହେଇଥିଲା 500 ବାର୍ଡ଼ସ୍ ଲାଗି।
ଓକେ।
ସେଇ ସ୍କିମ୍ରେ ଆମେ ସବସିଡ଼ି ବି ପାଇଥିଲୁ।
ଓକେ, ତ ଯେଉଁ ଗଭର୍ଣ୍ଣମେଣ୍ଟ ଆପଣ ଯେଉଁ ଇଏ କରିଥିଲେ, ଯେଉଁଟା ଆପଣଙ୍କର 500 ବାର୍ଡ଼ କୁକୁଡ଼ାରେ, ତ ଏଥିରେ ଆପଣଙ୍କର କେତେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଥିଲେ, କେତେ ପରସେଣ୍ଟ ସବସିଡ଼ି ପାଇଥିଲେ?
ଏ ଟୋଟାଲ ସ୍କିମ୍ ଥିଲା 1,78,000, ସେଥିରୁ 40 ଭାଗ ଆମେ ପାଇଥିଲୁ, 40%।
40% ପାଇଥିଲେ।
ପାଇଥିଲୁ।
ତ କେତେ ସ୍କୋୟାର ଫୁଟ ବା କେତେ ସ୍କୋୟାର ଫୁଟ ଅଛି ଘରଟା ଆପଣଙ୍କର?
ଏ ଘରଟା ଅଛି ଆପଣଙ୍କର 20 ବାଇ 30, 600 ସ୍କୋୟାର ଫିଟ୍ର, 500 ବାର୍ଡ଼ସ୍ ଲାଗି ଫିଟ୍।
ଓକେ, ବୋଇଲେ ଗୋଟେ ସ୍କୋୟାର ଫୁଟରେ କେତେ କୁକୁଡ଼ା ଆପଣ ରଖୁଛନ୍ତି?
ଗୋଟେ ସ୍କୋୟାର ଫିଟ୍ରେ ଆକ୍ଚୁଆଲି ରଖିବା କଥା ଗୋଟେ କୁକୁଡ଼ା, କିନ୍ତୁ ଆମେ ଗୋଟେ 100ଟା 100 ସ୍କୋୟାର ଫିଟ୍ ଏକ୍ସଟ୍ରା ରଖିଥିଲୁ କୁକୁଡ଼ାମାନଙ୍କ ଲାଗି, ବୁଲାବୁଲି କରିବା ଲାଗି ସୁବିଧା ହେବ ବୋଲି।
ଓକେ, ଠିକ୍ ଅଛି। ତ ଆପଣଙ୍କ ଯେଉଁ ଏ କୁକୁଡ଼ା ଯେଉଁ ରଖିଛନ୍ତି, କେଉଁ ବ୍ରିଡ଼ର କୁକୁଡ଼ା ଏଇଟା?
ଏଇଟା ହେଉଛି ସୋନାଲି ବାର୍ଡ଼ସ୍।
ହୁଁ ହୁଁ
ୟା ଆଗରୁ ଆମେ ଇଏ କରିଥିଲୁ ଇଏ ବ୍ରଏଲର।
ଓକେ।
ବ୍ରଏଲରରେ ଟିକେ ଲସ୍ ହେଲା। ଲସ୍ ହେଲାରୁ ସୋନାଲି ବାର୍ଡ଼ସଟା ଭଲ ଅଛି, ମେଣ୍ଟେନାନ୍ସ ଇଜି, ଆଉ ରୋଗ ପ୍ରତିରୋଧକ ବି ଶକ୍ତି ତାଙ୍କର ବହୁତ ବଢ଼ିଆ।
ଓକେ, ତାପରେ ରହିଲା ଆପଣଙ୍କର ଗାଈ ବି ଆପଣ ଫାର୍ମିଂ କରୁଛନ୍ତି, ଏଇଟା କେଉଁ କେଉଁ ବ୍ରିଡ଼ର ଗାଈ ଆପଣ ରଖିଛନ୍ତି ଏଇଟା?
ନାଇଁ, ଆମେ ଆକ୍ଚୁଆଲି ଆମର ଫାର୍ମଟା ହେଉଛି ଅର୍ଗାନିକ୍ ବେସ୍ଡ।
ହୁଁ ହୁଁ
ତ ସେଥିଲାଗି ଆମେ ଦେଶୀ ଗାଈ ରଖିଛୁ, ଛେଳି, ମେଣ୍ଢା ରଖିଛୁ, ଆଉ କୁକୁଡ଼ା ବି।
ହୁଁ ହୁଁ
ଆମର ଯେଉଁ ସୋନାଲି ବାର୍ଡ଼ସଟା, ଏଇଟା ବି ମାନେ ଆମର ଇଣ୍ଡିଆନ୍ ଦେଶୀ ସାଙ୍ଗରେ RIRର ଇଏ କ୍ରସ୍ରୁ ଡେଭଲପ୍ ହେଇଛି।
ହୁଁ ହୁଁ ଓକେ, ତ ଯେଉଁ ଆପଣ ରହିଲା ଆପଣଙ୍କର ମେନ୍ ହେଲା ଦେଶୀ କୁକୁଡ଼ା ରଖିଛନ୍ତି, ତାପରେ ଆପଣ ଯେଉଁ ଛେଲି ବି, ଛେଲିଟା ଆପଣଙ୍କ ଆମ ତ ଦେଶୀ ବ୍ରିଡ୍ ନୁହେଁ, ଏଇଟା ଛୋଟ ଆକାରରେ ଯେଉଁ ଦେଖାଯାଉଛି ଛେଲିଟା।
ନାଇଁ, ଛେଳିଟା ଏଇଟା ଡ୍ୱାର୍ଫ ଭେରାଇଟି, ଇଏ ନାଇଜେରିଆନ୍ ଗୋଟ୍ଟା। ଆଉ ଯେଉଁ ମେଣ୍ଢା ଯେଉଁଟା ଅଛି ସେଇଟା ହେଉଛି ଇଏ ବନୁର ସିପ୍, ବନୁର ବୋଲେ ମାନ୍ଦିଆ ସିପ୍ ବୋଲି କହନ୍ତି, ନହେଲେ ତା ନାଁ ହେଉଛି ବନୁର ସିପ୍।
ଓକେ, ତ ଯେଉଁ ଆପଣ ଯେଉଁ ଛେଲି ରଖିଛନ୍ତି, ଛେଲିର ଖାସିୟତଟା କ'ଣ ଯେଉଁ ରଖିଛନ୍ତି ଆପଣ?
ଏଇଟା ଡ୍ୱାର୍ଫ ଭେରାଇଟି, ମାନେ କମ୍ ମାଂସ ବାହାରିବ କିନ୍ତୁ ମାଂସଟା ଟେଷ୍ଟି। ପ୍ଲସ୍ ଏଇ ଛେଳିର ଛୁଆ ଦିଅନ୍ତି ଏକା ସାଙ୍ଗରେ ଇଏ ଚାରିଟା, ଯେଉଁଟା ସଂଖ୍ୟା ବଢ଼ିବାର ସୁବିଧା ହେବ।
ଓକେ। ଓକେ, ତ ଆପଣ ଯେନ୍ ବନୁର ସିପ୍ ଯେନ୍ ରଖିଛନ୍ତି, ତାର ଖାସିୟତଟା କାଣା ଏଥିରେ?
ବନୁର ସିପ୍ ହେଉଛି ଉଲ୍, ଆକ୍ଚୁଆଲି ତାର ଉଲ୍ ଲାଗି ସିପ୍ଟା, ପ୍ଲସ୍ ତାର ମିଟ୍ଟା ହେଉଛି ସବୁଠୁ tasty meat in India.
ହୁଁ ହୁଁ Okay, ତାପରେ ଆପଣ ଯେନ୍ ପାଖରେ ଯେନ୍ ଆପଣଙ୍କ ଏଗ୍ରିକଲଚର ହିସାବରେ ଆପଣ ଯେନ୍ ପନିପରିବା କରୁଛନ୍, ହର୍ଟିକଲଚର ହିସାବରେ ବି, ତ କାଣା କାଣା ପାଖରେ ଚାଷ କରୁଛନ୍? ମୁଁ ଦେଖିପାରୁଛୁ ପନିପରିବାରେ।
ହଁ, ପନିପରିବା ବରବୁଟି ଚାଷ ହେଇଛେ, ଆପଣଙ୍କର ପିଆଜ ହେଇଛେ, ଆଉ ଆପଣଙ୍କର ଟମାଟୋ ଆଉ ବନ୍ଧାକୋବି, ପ୍ଲସ୍ ମାନେ ଯେଉଁ ଧାନ ହୋଇଥିଲା, ଧାନ ସରିଲା ପରେ ସେଇଟା ସୋରିଷ ଲଗା ହେଇଛି, ସୂର୍ଯ୍ୟମୁଖୀ ଲଗା ହେଇଛି, ଆଉ ବାକି ଆଉ ଧାନ ଡୁଲି ଯେଉଁଟାରେ ସେଇଟା ହେଉଛି ନାକଚଣା ଲଗା ହେଇଛି।
ହୁଁ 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 ଓକେ, ତ ଯେଉଁ ଆପଣ ଏଇଟା କରୁଛନ୍ତି, ସବୁ ନିଜ ଖର୍ଚ୍ଚରେ କରୁଛନ୍ତି କି ଆପଣ ଗଭର୍ଣ୍ଣମେଣ୍ଟ କିଛି ସହାୟତା ନେଇଛନ୍ତି ଏଥିରେ?
ନାଇଁ, ଏଇ ସେ ଯେଉଁ ଏଇଟା ଯେ ଚାଷବାସ ସବୁ ନିଜ ଖର୍ଚ୍ଚରେ ହେଇଛି ସେଇଟା।
ଓକେ, ତାପରେ ଆପଣ ଫଳ ଗଛ ରଖିଛନ୍ତି, ଆପଣଙ୍କର ବରକୋଳି ଅଛି, ସେଓ ଅଛି, ଆମ୍ବ ଅଛି, ବହୁତ ଗୁଡ଼ା ଭେରାଇଟି ଅଛି। ତ କେଉଁ କେଉଁ ଆପଣ ଫଳ ରଖିଛନ୍ତି ଏଠି?
ହଁ, ମୋ ଏଇଠି ଆମ୍ବ ଗଛ ଲାଗିଛି, ୱାଟର ଏପୁଲ ଲାଗିଛି ଯେଉଁଟା ଜାମରୁଳ କହନ୍ତି, ଆଉ ଏପୁଲ ବେର୍, ତାପରେ ଡାଳିମ୍ବ ଲାଗିଛି, କମଳା ଲାଗିଛି, ସପେଟା ଲାଗିଛି, ଆଉ ଇଏ କଦଳୀ ଗଛ ବହୁତ ଗୁଡ଼ିଏ ଲାଗିଛି, ନଡ଼ିଆ ବି ଲାଗିଛି।
ହୁଁ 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 ଓକେ, ତ ଆପଣ ଟୋଟାଲ୍ ଇଣ୍ଟିଗ୍ରେଟିଂ ଫାର୍ମିଂ ଯେଉଁ କରୁଛନ୍ତି, କୁକୁଡ଼ା କରୁଛନ୍ତି, ମାଛ କରୁଛନ୍ତି, ପନିପରିବା କରୁଛନ୍ତି, ତ ଆପଣଙ୍କ ପ୍ରଫିଟ୍ କେଉଁଟା ଆପଣଙ୍କୁ ଭଲ ଲାଗୁଛି କି ପୁରା ସବୁ ସମାନ ଅଛି?
ସବୁଠି ସମାନ। ଆକ୍ଚୁଆଲି କ'ଣ ହେଉଛି କି ଏଇଟା ମାନେ ଲଙ୍ଗ ଟର୍ମର ଇନକମ୍ ସୋର୍ସ, ମାନେ ସର୍ଟ ଟର୍ମରେ ତ କହିହେବନି।
ଓକେ।
ଏବେ କୁକୁଡ଼ାରେ କ'ଣ ହୁଏ କି ଇଏ 4 ମାସ 5 ମାସରେ ରେଜଲ୍ଟ ମିଳିଯାଏ, ପଇସା ମିଳିଯାଏ, କିନ୍ତୁ ଆପଣଙ୍କ ଫଳ ଗଛ ତ ଲଙ୍ଗ ଟର୍ମଟା।
ହୁଁ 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 ହୁଁ
ବାକି ଭେଜିଟେବୁଲ୍ସଟାରେ ଯେଉଁ ଲେବର ମ୍ୟାନେଜମେଣ୍ଟ ଲାଗି ଭେଜିଟେବୁଲଟା ସୁବିଧା ହେଇଛି। ଆକ୍ଚୁଆଲି ଆମେ ବି ଆଉ ଟାର୍ଗେଟ୍ ଲଗେଇଛୁ ଫ୍ଲୋରିକଲଚର ୟୁନିଟ୍ ଗୋଟେ ଇଏ କରିବା ଲାଗି।
ହୁଁ ହୁଁ
ଯଦି ଫ୍ଲୋରିକଲଚର ୟୁନିଟ୍ ହେଇଗଲା, ସେଟା ବି ମାନେ ଭଲ ପ୍ରଫିଟ୍ ଦେଖେଇବ।
ଓକେ, ତାପରେ ଆପଣଙ୍କର ମାଛ ବି ଆପଣଙ୍କର ସମସ୍ତେ ତ ନର୍ମାଲ ରୋହି ଭାକୁର କରୁଛନ୍ତି, ଆପଣ କଲରିଂ ମାଛ କ'ଣ ପାଇଁ କରୁଛନ୍ତି? କ'ଣ ଲାଭ କ'ଣ ଅଛି?
ଆକ୍ଚୁଆଲି କଲରିଂ ମାଛଟା ମୋ ଓନ୍ ପ୍ରଫେସନ୍ ହେଉଛି ଇଏଟା, ମୋର ଆକ୍ୱାରିୟମ୍ ସପ୍ ଅଛି।
ଓକେ ଓକେ
ତ ଏ କଲର୍ ମାଛଟା ବ୍ରିଡ୍ କଲେ ସପ୍ରେ ବିକ୍ରି ହେଇଯାଉଛି। କଲର୍ ମାଛର ପ୍ରଫିଟ୍ ଅଧିକା, ମାଛ ରେଟ୍ ଆଉ ବ୍ରିଡ଼ିଂଟା ଇଜି।
ହୁଁ ହୁଁ
ସେଥିଲାଗି ଆମେ ପଣ୍ଡରେ ଇଏ କୋଇ, ଟିମ୍ଫଲ ବାର୍ବ ଛୋଟ ଗୁଡ଼ାକ ଛାଡ଼ି ଦେଉ। ଟିକେ ବଡ଼ ହେଇଗଲେ ତା'ର ମାନେ 5 ଟାଇମ୍ରୁ 10 ଟାଇମ୍ସ ପ୍ରଫିଟ୍ ଆସିଯାଏ।
ଓକେ ଓକେ
ସେଥିଲାଗି ଏଇ ମାଛ ଗୁଡ଼ାକ ଇଏ କଲର୍ ମାଛ ଆମେ ପ୍ରିଫର୍ କରୁଛୁ।
ଓକେ, ତ ଯଦି କୌଣସି ଚାଷୀ ଭାଇ ଆପଣଙ୍କ ପାଖରୁ କଲର ଯେଉଁ ଆପଣ ରଙ୍ଗୀନ ମାଛ ନେଇକି ଚାଷ କରିବ, ତାକୁ ଆପଣ କିଛି ବେସିକ୍ ଆଇଡ଼ିଆ ବତେଇ ପାରିବେ କ'ଣ ସୁବିଧା ଇଏ ହୁଏ?
ହଁ, ଏଇଟା ଆମ ସ୍ୱାଗତ। ଆମେ ଚାହୁଁଛୁ ଯେ ମାନେ କଳାହାଣ୍ଡିରେ କି ଓଡ଼ିଶାରେ ଏଇ ମାଛର ଇଏଟା ସଂଖ୍ୟା ବଢ଼ୁ, ଯେଉଁଟାକି ଆମେ ବାହାର ନେବର ଷ୍ଟେଟ୍ ଆନ୍ଧ୍ରପ୍ରଦେଶ ହେଲା, ରାୟପୁର ହେଲା ଆଉ ଛତିଶଗଡ଼ ହେଲା, ସେମାନଙ୍କୁ ଆମେ ସପ୍ଲାଏ କରିପାରିବୁ।
ଓକେ, ଚାଷୀ ଭାଇମାନେ, ଏଇଟା ବହୁତ ଆମକୁ ଭଲ ଜିନିଷଟା ଆମେ ସ୍କୋପ୍ଟା ପାଇପାରିଲା କି ଯେନ୍ କି ଆମର ବାହାରିବା ଆମେ ପାଖର ପାଖ ଆମ ରାଜ୍ୟକେ ଆମେ ଡିପେଣ୍ଡ କରୁଛୁ ଆମର ରଙ୍ଗୀନ ମାଛ ଲାଗି। ତ ଆପଣମାନେ ଯଦି ଚାହିଁବେ ତ ଆପଣ କଣ୍ଟାକ୍ଟ କରିପାରିବେ। ତ ସାର୍, ଆପଣଙ୍କର ଯେନ୍ ସପ୍ ଅଛି, ସପ୍ର କିଛି ଆଡ୍ରେସଟା କହିଦିଅନ୍, ଯେନ୍ଟାକି ଆମ ଚାଷୀ ଭାଇମାନେ ଆପଣଙ୍କ ପାଖରେ ଆସିପାରିବେ।
ସପ୍ଟା ହେଉଛି ମୋର ହବି ସେଣ୍ଟର, ଭବାନୀ ସିନେମା ହଲ୍ ଛକ, ଷ୍ଟାଡ଼ିୟମ୍ ଛକ ବି, ଷ୍ଟାଡ଼ିୟମ୍ ଛକ, ସେଇଠି ଇଏଟା ହବି ସେଣ୍ଟର ଦୋକାନ ନା।
ଓକେ, ବେଲେ ଆପଣ ଭବାନୀପାଟଣା ର ଯେନ୍ ଆମର ଭବାନୀ ସିନେମା ହଲ୍ ଥିଲା, ସେ ଛକ ପାଖରେ ହବି ସେଣ୍ଟର, ଯାହାକୁ ଯଦି ପଚାରି ଦେଲେ ବି ସେ ଆପଣଙ୍କୁ ଜଣେଇଦେବେ।
ହଁ, ସେ ହବି ସେଣ୍ଟର ସମସ୍ତେ କହିଦେବେ।
ଓକେ, କି ଯଦି ଆମ ଚାଷୀ ଭାଇ ଯଦି ଆପଣ କଣ୍ଟାକ୍ଟ ହେବାକୁ ଚାହିଁছে କି ଆପଣ କଣ୍ଟାକ୍ଟ ନମ୍ବର କିଛି ଦେଇପାରିବେ କି?
ହଁ, ମୋ କଣ୍ଟାକ୍ଟ ନମ୍ବରଟା ହେଉଛି 9937627855।
ଓକେ, ତ ଏଇ ଯେନ୍ ଆପଣ କଣ୍ଟାକ୍ଟ ନମ୍ବରରେ ସବୁ ସମୟ ତ ଚାଷୀମାନେ କଲ୍ କରିବେ କି କିଛି ଟାଇମ୍ ନିର୍ଦ୍ଦିଷ୍ଟ ଅଛି କି ଏଇ ସମୟରେ କଲ୍ କରିବେ କିଛି?
ହଁ, ନାଇଁ, ସବୁ ସମୟରେ କରିପାରିବେ। ଖାଲି ଦିନ ଦ୍ୱିପହର 2ଟାରୁ 5ଟା ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନିଏ, ସେଇ ଟାଇମ୍ରେ ଇଏ କରିପାରିବେ।
ଓକେ, ବୋଲେ ଯଦି ଚାଷୀମାନେ ଆପଣ ଦେଖୁଛନ୍ତି, ଯଦି ଆପଣ କଲ୍ କରିବାକୁ ଚାହୁଁଛନ୍ତି ସାର୍ଙ୍କୁ, ତ ତାଙ୍କର ଦିନ 2ଟାରୁ 5ଟା ଭିତରେ ତାଙ୍କୁ କଲ୍ କରିବେନି, ଅନ୍ୟ ସମୟରେ ଆପଣ କଲ୍ କରି ତାଙ୍କ ସହିତ କଣ୍ଟାକ୍ଟ ହୋଇପାରିବେ। କିନ୍ତୁ ଆପଣଙ୍କର ମେନ୍ ହେଲା ଆପଣ ପଚାରିବା ବୁଝିବା ପାଇଁ ଯଦି ଆପଣ କଲ୍ କରୁଛନ୍ତି ତ କଲ୍ କରିବେନି। କ'ଣ ପାଇଁ ତାଙ୍କ ବି ଏତେ ବଡ଼ ଫାର୍ମିଂ ଅଛନ୍ତି, ସେମାନେ ସେଟାକୁ ସମ୍ଭାଳୁଛନ୍ତି। ଯଦି ଆପଣ ରଙ୍ଗୀନ ମାଛ ଉପରେ କିଛି ନଲେଜ ଦରକାର କି ଆପଣ କିଣିକି ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। କି ଆପଣଙ୍କର କୁକୁଡ଼ା ଚାଷରେ ବି ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଚିଆଁ ଦରକାର, କିଛି ଦରକାର ଅଛି, ତ ଆପଣ ଆରାମସେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ଓକେ ସାର୍, ତାପରେ ହେଲା ଆପଣଙ୍କର ଯେଉଁ ରଙ୍ଗୀନ ମାଛର ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ଲାଭ ରହୁଛି, କ'ଣ ରହୁଛି, ଟିକେ କିଛି କହିବେ?
ରଙ୍ଗୀନ ମାଛର ପ୍ରଫିଟ୍ଟା କ'ଣ ହେଉଛି, ରେୟାରିଂ କଲେ ଆପଣ ଛୋଟିଆ ପଣ୍ଡ କିମ୍ବା ଛୋଟିଆ ଜାଗାରେ ସିମେଣ୍ଟ ଟାଙ୍କିରେ ଆପଣ ବଢ଼େଇ ପାରିବେ, ଯେଉଁଦ୍ୱାରା କି ତା'ର 5 ଟାଇମ୍ସ, ମାନେ ମନେକର ଆପଣଙ୍କର 1000 ଟଙ୍କାର କିଣିଛନ୍ତି, ତାକୁ 6 ମାସ ପରେ 5000ରେ ବିକିପାରିବେ। 5000ରୁ ଅଧିକା ଯିବ ସିନା, କମ୍ରେ ହେଇପାରିବନି। ତ ଏଇଥିରେ କ'ଣ କି ଲାଭ ବହୁତ ବହୁତ, କାହିଁକିନା ଛୋଟ ଛୁଆ ଆଣିଥିବେ, ତାକୁ ବଢ଼େଇକି ବିକିଦେବେ, ଆଉ ବିକିଦେଲେ ଲାଭଟା ବହୁତ ହୁଏ।
ଓକେ, ତ ଯଦି କମ୍ ଟଙ୍କାରୁ ଜଣେ ଚାଷୀ ଭାଇ ଆରାମସେ ଷ୍ଟାର୍ଟ କରିପାରିବ ଆପଣଙ୍କର ଯେଉଁ ରଙ୍ଗୀନ ମାଛଟା?
ହଁ, ରଙ୍ଗୀନ ମାଛଟା କମ୍ ଟଙ୍କାରୁ ଆରମ୍ଭ କରିପାରିବେ ଯିଏ ବି।
ଓକେ, ତାପରେ ହେଲା ଆପଣଙ୍କର ଯେଉଁ ମାର୍କେଟିଂ କ'ଣ କେମିତି ହେଉଛି? ଯେମିତି ଆମ ରୋହି ଭାକୁର ତ ଆରାମସେ ଇଜିଲି ମାର୍କେଟରେ ବିକ୍ରି ହେଇଯାଉଛି, ରଙ୍ଗୀନ ମାଛଟା?
ନାଇଁ, ମାର୍କେଟିଂଟା ରଙ୍ଗୀନ ମାଛର ବହୁତ ଗୁଡ଼ିଏ ଦୋକାନ ଅଛି। ଭବାନୀପାଟଣାରେ ବି ଦୋକାନ ଅଛି, ଜୁନାଗଡ଼ରେ ବି ଦୋକାନ ଅଛି, ପ୍ଲସ୍ ଭୁବନେଶ୍ୱର, କଟକ ସବୁଆଡ଼େ ୟାର ଚାହିଦା ବହୁତ ଅଧିକ।
ହୁଁ ହୁଁ
ଯେକୌଣସି ମାନେ ପେଟ୍ ସପ୍କୁ ଯାଇକରି ଆପଣ କଣ୍ଟାକ୍ଟ କରିକି ବିକିପାରିବେ।
ଓକେ ସାର୍, ତ ଆମର ଆପଣ ଯେଉଁ କହୁଛନ୍ତି ଟାଙ୍କି ଟାଇପ୍ର, ଯେମିତି ଆମର ବାୟୋଫ୍ଲକ୍ସ ହେଉଛି, ବାୟୋଫ୍ଲକ୍ସ ଏଇଟା ସମାନ କି ଅଲଗା ଅଲଗା ରହିବ ଏଇଟା?
ବାୟୋଫ୍ଲକ୍ସ, ହଁ, ନାଇଁ, ବାୟୋଫ୍ଲକ୍ସଟା ଅଲଗା। ବାୟୋଫ୍ଲକ୍ସରେ ଖର୍ଚ୍ଚ ଅଧିକା, ଏଥିରେ ଖର୍ଚ୍ଚ କିଛି ଅଧିକା ନାହିଁ, ଏଇଟା କମ୍ ଖର୍ଚ୍ଚରେ ହେଇପାରିବ।
ହୁଁ ହୁଁ ଓକେ, ତ ଯଦି ଯେମିତି ବାୟୋଫ୍ଲକ୍ସ ଆମର ପାଣି ଯେଉଁ ମେଣ୍ଟେନ୍ ଆମେ ତା ଅକ୍ସିଜେନ୍ ଲେଭେଲ୍ କରିବା ପରେ ଆମୋନିଆ ବଢ଼ିଗଲେ କଣ୍ଟ୍ରୋଲ କରୁ, ତ ଏଥିରେ ସେମିତି କିଛି ଅସୁବିଧା ସେମିତି ଦେଖାଯାଏ କି ନାହିଁ?
ଏଥିରେ ମାନେ ଆମୋନିଆଟା କଣ୍ଟ୍ରୋଲ କରିବାକୁ ପଡ଼ିବ, କିନ୍ତୁ ବାକି କିଛି ନାହିଁ। ଯେକୌଣସି ପାଣି, ଯେକୌଣସି ଇଏରେ ବାୟୋଫ୍ଲକ୍ସରେ ମେଣ୍ଟେନାନ୍ସ ଅଧିକା, ଏଇଥିରେ ମେଣ୍ଟେନାନ୍ସ କମ୍।
ହୁଁ ହୁଁ ଓକେ, ବୋଲେ ଜଣେ ଚାଷୀ ବୋଲେ ନର୍ମାଲ୍ ଟ୍ରେନିଂଟେ ନେଇକି କରିପାରିବ କି ବିନା ଜିରୋ ନଲେଜରେ ବି କରିପାରିବ?
ବିନା ନଲେଜରେ ବି ଟିକେ ଖାଲି ମାନେ ଫୋନ୍ରେ କଥାବାର୍ତ୍ତା କରିକି ବୁଝିକି ଇଏ କରିହେବ। ଆଉ ଯାହାର ଯିଏ ଇଣ୍ଟରେଷ୍ଟେଡ଼ ଅଛି, ସେ ଏଇଠି ଆସିକି ଶିଖିକି ବି ଯାଇପାରିବ।
ଓକେ, ବୋଲେ ଆପଣ କିଛି ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି କି ଆପଣ ରଙ୍ଗୀନ ମାଛର ସେମିତି କିଛି?
ନାଇଁ, ବର୍ତ୍ତମାନ ଆମେ ରଖିନୁ। ଭବିଷ୍ୟତରେ କିନ୍ତୁ ଆମେ ଇଣ୍ଟିଗ୍ରେଟେଡ଼ ଫାର୍ମିଂରେ ଇଏ ଟ୍ରେନିଂ ଦେବା ଲାଗି ଇଏ କରୁଛୁ। ଏବେ ଗୋଟେ ପ୍ରୋଜେକ୍ଟ ଗୋଟେ ଚାଲିଛି, ସେଇଟା ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଗଭର୍ଣ୍ଣମେଣ୍ଟର ହେଇପାରେ। ସେଇଟା ଯଦି ହେଇଗଲା ବୋଲେ ଯିଏ ବି ଆସିକି କରିପାରିବେ, ଆଉ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ସ୍କୁଲ ବି ଏଇଠି ଏଇ ଜାଗାଟା ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏତେ ସ୍କୋପ୍ ଦେବେ ଆମ ଚାଷୀ ଭାଇମାନଙ୍କୁ, ତାକି ଯେତେ ନୂଆ ଚାଷୀ ଭାଇ ଅଛନ୍ତି ତାଙ୍କୁ କିଛି ରୋଜଗାର ବାଟ ଦେଇପାରିବେ।
ହଁ ଆଜ୍ଞା, ଠିକ୍ ଅଛି ଆଜ୍ଞା। ହଁ।
ଓକେ, ତାହେଲେ ଆପଣ ଆମ ଯେଉଁ ନୂଆ ଚାଷୀମାନଙ୍କୁ କ'ଣ କହିବେ? ସେମାନଙ୍କୁ କ'ଣ ବୋଲେ ସମସ୍ତଙ୍କୁ ଯେମିତି ବେକାରୀ ସମସ୍ୟା ବଢ଼ୁଛି, ଏବେ ଆମର ନ୍ୟୁଜ୍ରେ ବାହାରିଥିଲା ଓଡ଼ିଶା ବହୁତ ତଳ ଆଡ଼ୁ 2 କି 3 ନମ୍ବରରେ ଅଛି। ତ ଯେଉଁ ବେକାରୀ ସମସ୍ୟା ଅଛି ତାକୁ ଆମେ ବଢ଼େଇବା ପାଇଁ ଚାଷ କାମ କରିପାରିବା, ତ କ'ଣ ଆମ ନୂଆ ଚାଷୀକୁ କ'ଣ କିଛି ଆପଣ କହିପାରିବେ?
ନାଇଁ, ଏଇଟାରେ କିଛି ନାହିଁ, ଟିକେ ଖାଲି ଜ୍ଞାନର ଦରକାର, ଆଉ ବାକି ଟିକେ ପରିଶ୍ରମ କଲେ ଏଇଟା ଉନ୍ନତି ହେଇପାରିବ। ଆଉ ନିଜର ସ୍ୱରୋଜଗାର କରିବା ସହିତ ଆପଣଙ୍କର ଘରର ଖାଦ୍ୟପେୟ ବି ବାହାରିଯିବ, ତାପରେ କିଛି ପଇସା ବି ଆପଣଙ୍କୁ ଲାଭ ଦେଖେଇ ପାରିବ।
ଓକେ, ବେଲେ ଏଥିରେ ଜାଗାରେ ଯଦି ଜଣେ ଯିଏ ବି କରୁଛି, ଇଣ୍ଟରେଷ୍ଟ ଯଦି ଦଉଛି ଆମର ଫାର୍ମିଂରେ, ତ ସେ ଜାଗାରେ ସେ ସକ୍ସେସଟା ହେଇପାରିବ।
ସବୁ ଜିନିଷରେ ଇଣ୍ଟରେଷ୍ଟଟା ହେଉଛି ନିହାତି ଦରକାର, ଆଗ୍ରହ ନଥିଲେ କିଛି ହେଇପାରିବ ନାହିଁ।
ଓକେ, ଠିକ୍ ଅଛି, ଆପଣ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେବା ଲାଗି। ନମସ୍କାର ଆଜ୍ଞା।
ହଁ, ଠିକ୍ ଅଛି।
ଓକେ, ଯଦି ଏବେ ତକ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରତା, ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।